ତ ଆଜି ହେଉଛି ମଟନ୍। ଆଜି ବହୁତ ଦିନ ପରେ ଆମ ଘରେ ମଟନ୍। ମୋତେ ମଟନ୍ ଆକ୍ଚୁଆଲି ମାନେ ସେଇଦିନ ମୋ ଭାଇ ଆଣିଥିଲା, ମୁଁ ଫେରେଇ ଦେଲି। କ'ଣ ପାଇଁ ନା ମୋତେ ଇଚ୍ଛା ନଥିଲା ଏଇ 2-3 ଦିନ ଆଗରୁ। କିନ୍ତୁ ଆଜି ହେଉଛି କରିଛି ମଟନ୍। ଆଜି ହେଉଛି ଲାଷ୍ଟ ରଜ, ରବିବାର ଆଜି। ତ ସିଏ ଘରେ ଅଛନ୍ତି ସେଇ ପାଇଁ। ସେଇଦିନ ସିଏ ମାନେ ନଥିଲା, ଆଉ ମୁଁ ଏକୁଟିଆ ମଟନ୍ ଖାଇବା ପାଇଁ ପସନ୍ଦ କରେ। ଆଉ ମୋତେ ମାନେ ମୋ ଶ୍ୱଶୁରକୁ ବହୁତ ପସନ୍ଦ ଥିଲା ମଟନ୍, ତ ସେଇ ପାଇଁ ମୁଁ କିଛି ଦିନ ସ୍କିପ୍ କରିଥିଲି। ଆଜି ବହୁତ ଦିନ ପରେ ମଟନ୍ ହେଲା। ଆଉ ଏଠି ମସଲା ରେଡ଼ି କରିଛୁ। ତ ଆଜି ବହୁତ ଦିନ ପରେ ପୁଣି ମୋ ଡେଲି ଲାଇଫରେ ଫେରି ଆସିଲି ଭିଡ଼ିଓ କରିବା ପାଇଁ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। ଆଉ ସେଇଗୁଡ଼ା ଆଜି ଯେଉଁ ପୋଷ୍ଟ କରୁଛି, ଏଗୁଡ଼ା ସବୁ ପୁରୁଣା ଭିଡ଼ିଓ ଯେଉଁ କଲିକତାର। ଆଉ ଏଠି ଆଳୁ ଫ୍ରାଏ କରି ରଖିଦେଇଛି। ଆଉ ଆଜି ଭାବୁଛି ମୁଁ ଟିକେ ଯିବି କୁଆଡ଼େ ଟିକେ ବୁଲିବା ପାଇଁ। ଦେଖାଯାଉ, ସନ୍ଧ୍ୟାବେଳେ ଯଦି ବର୍ଷା ନହେଲା ତ ଯିବି। ତ ସେଇଠି ବଏଲ୍ କରିକି ରଖିଦେଇଛି ମୁଁ ଦହି ଆଉ ଟିକେ ଲୁଣ, ସୋରିଷ ତେଲ ମୁଁ ଯେମିତି କୁହେ, ଆଉ ହଳଦୀ ଟିକେ ଜଷ୍ଟ ଦେଇକି। ଆଉ ଏଇଟା ମସଲା ମୋର ଅଲରେଡ଼ି ମସଲାରୁ ତେଲ ବାହାରିଗଲାଣି। ଏବେ ମଟନଟାକୁ ଏଇଠି ମୁଁ ଦେଇଦେବି। କଲର୍ ବି ମସ୍ତ ପଳେଇସିଲାଣି। ମୁଁ ନା ଏ ଯେଉଁ କାଶ୍ମୀରୀ ଚିଲି ଦେଇନି, ଜଷ୍ଟ ଚିଲି ପାଉଡ଼ର ଗୃହସ୍ଥୀର ଏଇଟା ହିଁ ଦେଇଛି। ଗୃହସ୍ଥୀର ଚିଲି ପାଉଡ଼ର ଯେଉଁ ଆସେ ସେଇଟା। କିନ୍ତୁ କଲର୍ ମସ୍ତ ହେଇଛି ବାହାରିଛି। ଏଥର କଲର୍ ବୋଧେ ବେଶୀ ପକେଇଛନ୍ତି ସେଇ ଚିଲି ପାଉଡ଼ର। ତ ମୁଁ ଯେବେ ବି ଇଏ କରେ ମାନେ ଟିକେ କମ୍ ଥାଏ, ଏଥର ବଢ଼ିଆ କଲର୍ ଆସିଛି। କିନ୍ତୁ କଲର୍ଟା ମସ୍ତ ଆସିଛି, ମୁଁ ଜୁମ୍ କରିକି ଦେଖାଉଛି। ତ ଏବେ ମୁଁ ମଟନ୍କୁ ଏଡ଼୍ କରିଦେବି। ତ ମୁଁ ଏଇଠି ମଟନ୍ଟାକୁ ଏଡ଼୍ କରିଦେଇଛି। ଏବେ ଭଲସେ ଗୋଳେଇ ଦିଏ। ଆଉ ଆଜି ତ ମଟନ୍ ଦୋକାନରେ ବହୁତ ହି ଭିଡ଼ ଥିଲା, ମାନେ ଏତେ ଭିଡ଼ ଯେ ସେ ଯାଇଛନ୍ତି 9ଟାରୁ ଆସିଲେ 10:30। ଏଇ ପାଖରେ ପୁଣି ମଟନ୍ ଦୋକାନ ଆମର। ଦେଖାଯାଉ ଆଜି ମଟନ୍ କେମିତି ଥିବ। ଆଳୁ ବି ଏଇଠି ଏଡ଼୍ କରିଦେବି, କ'ଣ ଅଲରେଡ଼ି ବଏଲ୍ ହେଇଯାଇଛି ମଟନ୍ଟା। ତ ଆଳୁକୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ଏବେ ଘୋଡ଼େଇ ଦେବି। ତ ଲୁଣ ମୁଁ ବେଶିକି ଦେଇଦେଇଛି ଅଲରେଡ଼ି ଲୁଣ। ତ ଦେଖାଯାଉ ଝୋଳରେ କେତେ କ'ଣ ଲାଗିବ। ତାପରେ ଏଇଠି ଦହି ପାଣିଟା ମୁଁ ଏଡ଼୍ କରିବି ଗରମ ଟିକେ କରିକି। ଗରମ ଅଛି, ଆଉ ଟିକେ କମେ ଏଇଥିରେ ନା ବହୁତ ମାନେ ଯେଉଁ ଚର୍ବିରେ ତେଲ ନୁହେଁ ବାହାରିକି ଅଛି, ଆଉ ଏଇଟା ବହୁତ ଟେଷ୍ଟ ଲାଗିବ ଦେଲେ। ଆଉ ଏଇଠି ପିକୁ ପାଇଁ ମାଛ। ଆଉ ଅଲରେଡ଼ି ମୁଁ ଭାତ କରିଦେଇ ସାରିଲିଣି। ଏଇଟା ଦେଖନ୍ତୁ, ପୁରା ମସ୍ତ ଭାତ। ଏଇଠି ମୁଁ ସେ ଇଏ ଦେଇଥିଲି, କ'ଣଟା ଏଇଟା, ଗୋଲମରିଚ, ବାସ୍ନା ବଢ଼ିଆ ହୁଏ। ତ ଭାତ ମୋର ଏଇଠି ପୁରା ଲମ୍ବା ଲମ୍ବା ରାଇସ୍ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଅରୁଆ ଚାଉଳଟା ହେଲା। ଆଜି ମୁଁ କରିଛି ଅରୁଆ ଚାଉଳର ଲମ୍ବା ଲମ୍ବା ରାଇସ୍ଟା। ଫାର୍ଷ୍ଟ ଟାଇମ୍ ଖାଇଛି, ବହୁତ ଭଲ ଲାଗିଛି, ସେଇପାଇଁ ଆଜି ମଟନ୍ ସହିତ ଖାଇବି। ମନ ବୁଝେ ନା। ହାଇ କର, ହାଇ। ତ ସବସମୟ ନା ବେଶୀ ଫୁଲେଇ ହଉଛି। ମଟନ୍ ଏଠି ମୋର ବନିକି ପୁରା ରେଡି, କମ୍ପ୍ଲିଟ୍ ମଟନ୍। ଏଠି ମଟନ୍ ପୁରା ବନିକି ରେଡି, ପୁରା ମସ୍ତ କଲର୍ ଆସିଥିଲା। ତ ଏବେ ତାକୁ ମୁଁ ଗରମ କରିଦେଉଛି। ଆଉ ଏଇଠି ହେଉଛି ଆଜି ସାଲାଡ଼, ଆଉ ହେଉଛି ଟିକେ ଧନିଆ ପତ୍ର ପକେଇ ଦେଇଛି, ଆଉ ଟିକେ ପିଆଜ କାଟିବି। ଆଉ ଏଇଠି ହେଉଛି ଗନ୍ଧରାଜ ଲେମ୍ବୁ। ଏଇଟା ମୁଁ କଲିକତାରୁ ଆଣିଥିଲି। ଏତେ ବଢ଼ିଆ ଗନ୍ଧ, ସ୍ମେଲ୍, ସମସ୍ତ ପ୍ରାୟ ମାନେ ଆମ ସାଇଡ଼୍ ଲୋକ ଜାଣିଥିବେ, ମାନେ ଆମ ସାଇଡ଼୍ ଲୋକ ଜାଣିଥିବେ। ଏଇଥିପାଇଁ କହିଲେ ଏଇଟା ହେଉଛି ବେଙ୍ଗଲ ସାଇଡ଼୍ରେ ବୋଧେ ଆସେ। ଏତେ ସ୍ମେଲ୍। ୟାର ନାଁ ହେଉଛି ଗନ୍ଧରାଜ ଲେମ୍ବୁ। ତ ଆମ ସାଇଡ଼୍ କୁହନ୍ତି ଲେମ୍ବୁ। ତ ଏଇଠି ହେଉଛି କାକୁଡ଼ି କୁହନ୍ତି ଶସା। ଆଚ୍ଛା, ମୁଁ ଗୋଟେ ପିଆଜ କାଟିନି ଅଛି। ଏଇଠି ଦେଖନ୍ତୁ, ପୁରା red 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 colour ପୁରା ମସ୍ତ ଆସିଛି। ତ ମଟନର ଫାଇନାଲ ଲୁକ୍। ଏମିତି କରିସ୍ ନା। ସୂତା ବାଲା କିଛି ନାହିଁ ବୋଲି। ମାର୍କିଂ ଭଲ ତ ନା? କପଡ଼ା ଭଲ ନା? କୋଉଟା 290? ଏଇଟା ଦେଖିବି ନର୍ମାଲ। ଆଉ ଥରେ ଯେ ଆସିଥିଲି ଲାଷ୍ଟ, ଏବେ ବଛା ହେଇଗଲାଣି ଯେ ରଜ ପଳେଇଲାଣି ନା। ମଇଳା ମଇଳା ଲାଗୁଛି ନା କଲର।
মা নিজে নিজে আসবে, মা হারিয়ে যাবে, মা হারাবে না।
কি বলছে?
ମା ନିଜେ ନିଜେ ଅଛି।
এটা କେତେ? 500, 500 ଭଳିଆ ଲାଗୁନି। ତମେ ଦେଖୁନ ତମେ। ହଁ, ଓ ମା, ୟା ସାଇଜର ନାହିଁ ନା, ଏଗୁଡ଼ା ବଡ଼ ସାଇଜ।
ନା, ଆରି ସାଇଜ।
ନା, ମୁଁ ଏଇଟା ବଡ଼ ନା ଦେଖ, এখানে দেখ তো।
আমি নিয়ে যাবো।
না, সেটা দরকার নেই, শপিং ব্যাগ আন।
ହଁ।
চলো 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 চলো।
ଆଚ୍ଛା, ଦେଖିଲି ତ ହଠାତ୍ ମନେ ପଡ଼ିଲା, ଆରେ ଭାଇ ନିଅନ୍ତି ଏଇଟା, ତ ସେଥିପାଇଁ ମୁଁ ଫୋନ୍ କଲି। ମିଳେନି ନା, ସେଥିପାଇଁ ଦେଖିଲି।
ହଁ। ବନ୍ଦ କରିବି?
କେମିତି କଲୁ? ଏମିତି?
ହୁଁ।
ଏଇଟା ସବୁ ଆମର ନିଆହେଇଛି ଏତେ ସାରା ଜିନିଷ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ପିକୁ ପାଇଁ ସାର୍ଟ ଗୋଟେ ନେଇଛି, 300 ଟଙ୍କା। ବଢ଼ିଆ ହେଇଛି ସାର୍ଟ। ଏଗୁଡ଼ା ସବୁ ବିଲ୍ ହବ, ଲମ୍ବା ଭିଡ଼। ଏଇଟା ପିକୁ କି ବଦମାସି କରୁଛି। ଏଇ লোকের সামান হাত দিস না। আমার ବିଲ୍ କାଉଣ୍ଟରରେ କେତେ ଭିଡ଼, ଝୁଲାରେ ବସିବା ପାଇଁ ଏତେ ଭିଡ଼। ଯା ପିକୁ, ସେ ଝୁଲାରେ ବସି আয়। হ্যাঁ, এইখানে। ହାପି ହାପି ଗୋଟେ ବିସ୍କୁଟ ଆସିଛି। କାଲି ଆମେ ପ୍ଲୁଟନ୍ ମଲ୍ରୁ କ'ଣ କ'ଣ ଆଣିଛୁ, କାଲି ଆଉ ରାତି ହେଇଗଲା ବହୁତ, ଆଉ ମୁଁ ଦେଖେଇନି। ତ କାଲି ହେଉଛି କ'ଣ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଏ ଫାର୍ଷ୍ଟ ଏଇଟା ଦେଖେଇ ଦେଉଛି। କାଲି ଏ ଦେଖନ୍ତୁ, ଏଇଟା ନା ଗୋଟେ ବଢ଼ିଆ ମାନେ ହେଉଛି ଲାଗିଲା। କାଲି ଦୁଇଟା ଆଣିଥିଲୁ, ଗୋଟେ ତ ଖାଇ ଦେଇଛି ମୁଁ, ଡିପ୍ ଫ୍ରିଜରେ ରଖିଥିଲି ବାହାର କରି ଦେଖିବା ପାଇଁ। ତ ଏଇଟା ଦେଖନ୍ତୁ, ମଦର ଡେରିର ମିଷ୍ଟି ଦହି, ଆଉ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିଲା। ଏଇଟା ନୂଆ ହିଁ ଏବେ ବାହାରିଛି। ଆଉ ଗୋଟେ ତ ଦହି ମୁଁ ଆଣେ, ସେଇଟା ହେଉଛି ୟେଲୋ କଲର୍ ପ୍ୟାକେଟ୍। ଏଇଟା ଗୋଟେ ମିଷ୍ଟି ଦହି, ସେଇଟା ଟିକେ ଖଟା ମିଠା ଲାଗେ, ବଟ୍ ଏଇଟା ତାର ଟେଷ୍ଟ, ସେଇଟା ବି ବହୁତ ଭଲ ଲାଗେ, ଏଇଟା ବି ଭଲ ଲାଗେ। ତାପରେ ମୋ ପୁଅ ଆଣିଛି ଅମୁଲ କୁଲ। ତାପରେ ମୁଁ ମୋ ପୁଅ ପାଇଁ ଦେଖନ୍ତୁ ଗୋଟେ ଡ୍ରେସ୍ ଆଣିଛି, କେମିତି ଲାଗୁଛି କହିବେ, କେମିତି ଲାଗୁଛି ଏଇଟା? ବ୍ଲାକ୍ କଲର୍, ବ୍ଲାକ୍ ଉପରେ ହେଉଛି ଫୁଲ ଅଛି। ଏଇଟା ନେଇଛି 299। ବଢ଼ିଆ ଲାଗୁନି? ମସ୍ତ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ତାପରେ ଆଉ କ'ଣ କ'ଣ ଆଣିଛି ଦେଖାଉଛି। କାଲି ସେ 1600 ଟଙ୍କା ପାଖାପାଖି ବିଲ୍ ହେଇଥିବ। ଏଇଠି 1500 କେତେ ଟଙ୍କା ଗୋଟେ, 1503 ଟଙ୍କା। ହଁ, ନା, 160, ହଁ ବୋଧେ 1503 ଟଙ୍କା ଟୋଟାଲ ବିଲ୍। ହଁ, ଏଇଟା ତ 1500 ଟଙ୍କାର ବିଲ୍ ଆସିଛି। ଏଇଟା ହେଉଛି ମୁଁ ପାସ୍ତା ନେଇକି ଆସିଛି, ପାସ୍ତା।
ଖାଲି ଗୋଟେ ହିଁ କଲର୍ ଅଛି, ମାନେ ଏମିତିର ହିଁ ପାସ୍ତା ବି ଦେଖନ୍ତୁ, ଏଇଟା ଦେଖାଯାଉଛି କି ଭଲସେ। ପାସ୍ତା ଗୋଟେ ପ୍ୟାକେଟ୍ ଆଣିଛି। ଆଉ ଏଇଟା ମୋ ପିକୁ ଆଣିଛି, ଇପି। ସେ ତ କେବେ ମ୍ୟାଗି ଖାଏନି, କିନ୍ତୁ ନେଇକି ଆସିଛି। ତାପରେ ଦୁଇଟା ସୋରିଷ ତେଲ, ଡବଲ ହଣ୍ଡ ସୋରିଷ ତେଲ। ଏଇଟା ଥିଲା 136, ଏମିତି କେତେ ଥିଲା ରେଟ୍। ତାପରେ ମୁଁ ଆଣିଛି ଏଇଟା ଗୋଟେ ପପାୟାର ହେଉଛି ଫେସ୍ ସିଟ୍ ମାସ୍କ ପପାୟାର। ଏଇଟା ବହୁତ ଭଲ, ମାନେ ମୁଁ ଆଣିଛି ପପାୟାର ଆଣିନି, ଅଲଗା ଆଣିଛି, ବହୁତ ଭଲ ଲାଗେ। ତ ଏଇଟା ଗୋଟେ କେବେ ଲଗେଇବି। ତାପରେ ଏଇଟା ଦେଖନ୍ତୁ, ମୁଁ ଆଣିଛି ପିନଟ୍ ବଟର୍ ହେଉଛି ବ୍ରେଡ଼୍ ସହିତ ଖାଇବା ପାଇଁ, ବ୍ରେଡ଼୍ ଉପରେ। ଏଇଟା ମୁଁ ଆଗରୁ ବି ଖାଇଛି। ତାପରେ ଏଇଠି ଆଣିଛି ମୋନାକୋ ବିସ୍କିଟ୍। ତାପରେ ଆଣିଛି ବର୍ମନ ବିସ୍କିଟ୍, ଆଉ ଗୋଟେ ହାପି ହାପି ବିସ୍କୁଟ୍, ସେଇଟା ଅଲରେଡ଼ି ଖୋଲା ହେଇଗଲାଣି। ଆଉ ଗୋଟେ ଏଇଟା ମିଲ୍କ ବାର୍ ବିସ୍କୁଟ୍। ବିସ୍କିଟ୍ ଏଗୁଡ଼ା ସବୁ ମୋ ପୁଅର ପସନ୍ଦ, ଯୋଉଟା ସେ ଧରିଲା ସେଇଟା ଆଣିଛି। ହଁ, ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋନାକୋର। ଆକ୍ଚୁଆଲି ନା ମୁଁ ଏଇଟା ବିସ୍କିଟଟା ମୁଁ ଜାଣିନଥିଲି, ଆଜି ହିଁ ଖୋଲିଛି ଚା ସହିତ ଖାଇବା ପାଇଁ। ତ ତାଙ୍କୁ ଚା ଦବା, ମୁଁ ଭାବୁଥିଲି ଏଇଟା ନିମକିଟା କିଏ, ମାନେ ମୁଁ ବୁଝିପାରିନି ଆକ୍ଚୁଆଲି। ମୁଁ ନେଇ ଆସିଛି ବିସ୍କିଟ୍। ଦେଖନ୍ତୁ, ଏଇଠି କିଏ ଭାବିବେ ନିମକିଟା। ତ ମୁଁ ଯଦି ବିସ୍କିଟ୍ ଜାଣିଥାନ୍ତି ଆଣିନଥାନ୍ତି। ଦେଖାଉଛି ଖୋଲିକି, ଆଜି ସକାଳୁ ସିଲ୍ଟା ଖୋଲିଥିଲି। ତ ଏଇ ତ ମାନେ ଏଇ ମୁଁ ସକାଳୁ ଏଇଟା ମୁଁ ଭାବୁଥିଲି ନା ନିମକି, ସେଇପାଇଁ ମୁଁ ନେଇକି ଆସିଛି ଛୋଟ ଛୋଟ ନିମକି କହି। ଏଇଟା ବିସ୍କିଟଟା। ଛାଡ଼, ଧୋକା ତ ହେଇଗଲା। ସକାଳୁ ଚାହା ଖାଇବା ଟାଇମ୍ରେ ମୁଁ ଭାବିଲି ନିମକି ସହିତ ତାକୁ ଦେଲି। ମୁଁ ତ ଚାହା ପିଏନି, ଫିର୍ ବି ମୋତେ ଏଇଟା ଦେଖିକି ଚାହା ପିଇବା ପାଇଁ ଇଚ୍ଛା ହେଲା। ବିସ୍କିଟ୍ ଯଦି ମୁଁ ଜାଣିଥାନ୍ତି, ଛାଡ଼, ଖାଇନଥାନ୍ତି। ତ ହେଉଛି ଆଉ ଏଇଟା ଗୋଟେ ଆଣିଛି ଭୀମର ଲିକ୍ୱିଡ଼ଟା। ଆଉ କ'ଣ ଆସିଛି? ହଁ, ତ ଏଇଟା ଗୋଟେ ଆଣିଛି ମୁହଁ ପୋଛିବା ପାଇଁ ଫେସ୍ ୱିପର୍। ଏଇଟା ବହୁତ ଭଲ, ମାନେ ମୋତେ ବହୁତ ଭଲ ଲାଗେ। ତାପରେ ଭୀମ ସାବୁନ, ଭୀମ ସାବୁନ। ତାପରେ ଅଛି ଆଉ କ'ଣ ଅଛି? ଆଉ ଗୋଟେ ମ୍ୟାଗି ପ୍ୟାକେଟ୍, ଆଉ କିଛି ନାହିଁ। ଏତିକି ସବ ହେଇଥିଲା। ଆଉ କ'ଣ ହେଇଛି? ଆଉ ଏତିକି ହିଁ ବସ୍। ବଟ୍ ମୋ ପୁଅର ଡ୍ରେସ୍ ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି କହିବେ। ତ ମୋର ଏତିକି ସପିଂ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଟାଟା, bye bye.